ଖୋର୍ଦ୍ଧାରେ ଏକ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଓଲଟିଛି ଯାତ୍ରୀବାହୀ ବସ୍। 10ରୁ ଅଧିକ ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନେଇ ସୂଚନା ମିଳିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବେଗୁନିଆ ନିକଟରେ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ଯେଉଁଠି ବସ୍ଟି ଫୁଲବାଣୀରୁ ଭୁବନେଶ୍ୱରକୁ ଯାଉଥିଲା, ବେଗୁନିଆ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍। ସମସ୍ତ ଆହତଙ୍କୁ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା 57 ନମ୍ବର ଜାତୀୟ ରାଜପଥରେ ଘଟିଛି। 10 ଜଣ ଯାତ୍ରୀ ଯେଉଁମାନେ ଥିଲେ, ସେମାନେ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ନେଇ ସୂଚନା ମିଳିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବେଗୁନିଆ ନିକଟରେ ଏହି ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ବସ୍ଟି ଫୁଲବାଣୀରୁ ଭୁବନେଶ୍ୱରକୁ ଯାଉଥିଲା। ବେଗୁନିଆ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ସବୁ ଆହତଙ୍କୁ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରମେଶ ସାହୁ। ରମେଶ, ଏ ଦୁର୍ଘଟଣା ବାବଦରେ କିଛି ତଥ୍ୟ ଦିଅନ୍ତୁ କି ବର୍ତ୍ତମାନ ଯେଉଁମାନେ 10 ଆହତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କେହି ଗୁରୁତର ଅଛନ୍ତି କି? ଏ ପୁରା ଘଟଣା କେମିତି ଘଟିଲା? ଡ୍ରାଇଭରଙ୍କର ଆଖି ଲାଗିଯାଇଥିଲା, ଭାରସାମ୍ୟ ହରାଇଥିବା ନେଇ ବା କେୟାରଲେସ୍ ଡ୍ରାଇଭିଂ, କ'ଣ ଆସୁଛି କାରଣ?
ନିଶ୍ଚୟ ଭାବରେ ସୁଶ୍ରୀ, ଦେଖୁଛନ୍ତି, ଆଜି ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଏକ ଚିତ୍ର ଆସିଛି, ଯୋଉଠି ଫୁଲବାଣୀରୁ ଏକ ରାଜା ନାମକ ଏକ ଘରୋଇ ବସ୍ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ ବେଗୁନିଆର ଯୋଉ ପେଟ୍ରୋଲ ଟାଙ୍କି ନିକଟରେ ଭାରସାମ୍ୟ ହରାଇଥିଲା। କୁହାଯାଉଛି ଯେ ଡ୍ରାଇଭରଙ୍କର ସାମାନ୍ୟ ଆଖି ଲାଗିଯାଇଛି, ତେଣୁ ସେଥିପାଇଁ ସେ ବସ୍ଟି ନିକଟରେ ଥିବା ଯୋଉ ରାସ୍ତା କଡ଼ରେ ଥିବା ଏକ ବିଲକୁ ସେଟା ଗଡି ପଡିଥିଲା ଏବଂ ଯାହାଫଳରେ ଗାଡିରେ ଥିବା ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିବାର ସୂଚନା ମିଳୁଛି। ଏବଂ ସେମାନଙ୍କୁ ରାତିରେ ପାଖାପାଖି 3ଟାରୁ 4ଟା ମଧ୍ୟରେ ଏଭଳି ଏ ଘଟଣା ଘଟିଥିଲା ଏବଂ ତାକୁ ତୁରନ୍ତ ଆମ୍ବୁଲାନ୍ସ ଟିମ୍ ଏବଂ ସ୍ଥାନୀୟ ଲୋକ କିଛି ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଖୋର୍ଦ୍ଧା ହସ୍ପିଟାଲକୁ ନେଇଛନ୍ତି ଏବଂ ଖୋର୍ଦ୍ଧାରେ ସାମାନ୍ୟ ସେମାନେ ସବୁ ଆହତ ହୋଇଥିବାର ସୂଚନା ମିଳିଛି। କେହି ଗୁରୁତର ସେଭଳି ହେଇନଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଏବଂ ସେମାନେ ଆଶୁ ଚିକିତ୍ସା ପରେ ସେମାନେ ନିଜ ନିଜର ଘରକୁ ସେମାନେ ପଳାଇ ଯାଇଥିବାର ଖବର ମିଳୁଛି। ଏବଂ ଖୋର୍ଦ୍ଧା ହସ୍ପିଟାଲରେ ବର୍ତ୍ତମାନ 3-4 ଜଣ ସାମାନ୍ୟ ଯୋଉମାନେ ଟିକେ ଅଧିକା ଟିକେ ଆହତ ହୋଇଛନ୍ତି, ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ବେଗୁନିଆ ଥାନା ପୋଲିସ ପହଞ୍ଚି ସମସ୍ତ ତଦନ୍ତ କରୁଛି, କଣ ପାଇଁ ଆକ୍ସିଡେଣ୍ଟ ହେଇଥିଲା, କଣ ପାଇଁ ଦୁର୍ଘଟଣା ଘଟିଥିଲା ଏବଂ ଅନ୍ୟାନ୍ୟ ସବୁ ଦିଗକୁ ସେ ଦେଖୁଛି।
ଡ୍ରାଇଭର ଗୁରୁତର ନା ଡ୍ରାଇଭର ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି?
ନିହାତି ଭାବରେ ଡ୍ରାଇଭର ଏବଂ ଯୋଉ ହେଲ୍ପର ରହିଛନ୍ତି, ତାଙ୍କର ଯୋଉ ବସ୍ର ଷ୍ଟାଫ ଯିଏ ରହିଛନ୍ତି, ସେ ସାମାନ୍ୟ ଗୁରୁତର ରହିଛନ୍ତି ଏବଂ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ସେଭଳି ଭାବରେ ବେଶୀ ଗୁରୁତର କିଛି ନାହାନ୍ତି ଏବଂ ସମସ୍ତେ ସୁସ୍ଥ ଥିବା ସୂଚନା ମିଳିଛି। ସୁଶ୍ରୀ।
ଓକେ ରମେଶ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଓଲଟିଲା ଯାତ୍ରୀବାହୀ ବସ୍, 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। କିନ୍ତୁ ବଡ଼ କଥା କି ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଏଇ 10 ଯାତ୍ରୀ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ସମସ୍ତେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସାମାନ୍ୟ ଭାବେ ଆହତ ହୋଇଥିଲେ। ଏକ ବଡ଼ ଦୁର୍ଘଟଣା ଘଟିଥିଲା, କିନ୍ତୁ ଯେତେବେଳେ ଡ୍ରାଇଭର ଜଣକ ଡ୍ରାଇଭିଂ କରୁଥିଲେ, ସେ ସମୟରେ ଆଖି ଲାଗିଯାଇଥିବା ନେଇ ଯାହା ପ୍ରତିନିଧି ସୂଚନା ଦେଉଥିଲେ, ଯେଉଁଥିପାଇଁ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା।